ଟ୍ରେନ୍ରୁ ଧରାପଡ଼ିଲା 70 ଲକ୍ଷ। ବଲାଙ୍ଗୀର ଟିଟଲାଗଡ଼ ଷ୍ଟେସନରୁ 70 ଲକ୍ଷ ଟଙ୍କା ଜବତ କଲା ଆରପିଏଫ୍। ଧରତୀ ଆବା ସୁପରଫାଷ୍ଟ ଟ୍ରେନ୍ରୁ ଟଙ୍କା ଜବତ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ଏର୍ଣ୍ଣାକୁଲମରୁ ହଟିଆ ଯାଉଥିଲା ଟ୍ରେନ୍। ନୂଆପଡ଼ା ମଇଦାନକୁ ଓହ୍ଲାଇଲେ ଯୋଦ୍ଧା। ପରିବାରର ଆଶୀର୍ବାଦ ନେଇ ଘରୁ ବାହାରିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବିଶାଳ ଶୋଭାଯାତ୍ରାରେ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟକୁ ଯାଇ କରିବେ ନାମାଙ୍କନ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଦାଖଲ କରିବେ ନୋମିନେସନ। ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ। ଆଇସିୟୁରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଗୁରୁତର ଅବସ୍ଥାରେ ହସ୍ପିଟାଲ ଆସିଥିବା ନାବାଳିକାକୁ ଦେଖି ପୋଲିସକୁ ଖବର ଦେଇଥିଲେ ଡାକ୍ତର। ପୋଲିସର ତନାଘନା। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଜଣେ ପୂର୍ବତନ କର୍ପୋରେଟର ଓ ଛାତ୍ର ନେତାଙ୍କୁ 2 ଦିନ ହେବ ଅଟକ ରଖି ଘାଣ୍ଟୁଛି ବ୍ରହ୍ମପୁର ପୋଲିସ। କିଛି ପୁରୁଣା କ୍ରିମିନାଲକୁ ବି ଚାଲିଛି ଜେରା। ଗତ 7 ତାରିଖରେ ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଗଞ୍ଜେଇ ଚାଲାଣ ରାକେଟରେ ଯୁବତୀ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ତିନିଟି ଆଟାଚରେ ହେଉଥିଲା ଗଞ୍ଜେଇ ଚାଲାଣ। ଭଦ୍ରକ ଷ୍ଟେସନରୁ ବିହାରର ଦୁଇ ଯୁବକ ଓ ଯୁବତୀଙ୍କୁ ଗିରଫ କଲା ଭଦ୍ରକ ଆରପିଏଫ୍। ଦିଲ୍ଲୀ ଚାଲାଣ ପାଇଁ ଥିଲା ଯୋଜନା। ପଞ୍ଜାବ ସିରହିନ୍ଦ ଷ୍ଟେସନରେ ଅମୃତସର ସହରସା ଗରିବ ରଥ ଟ୍ରେନ୍ରେ ନିଆଁ। ଜଳିଗଲା ତିନିଟି କୋଚ୍। କେହି ମୃତାହତ ହୋଇନଥିବା ରେଳ ମନ୍ତ୍ରାଳୟର ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ନିଆଁ ଆୟତ୍ତ ପରେ ଗନ୍ତବ୍ୟସ୍ଥଳକୁ ଗଲା ଟ୍ରେନ୍। ପାକିସ୍ତାନ ଆକ୍ରମଣରେ ଆଫଗାନିସ୍ତାନର ତିନି କ୍ରିକେଟର ମୃତ। ପାକିସ୍ତାନ ଶ୍ରୀଲଙ୍କା ଆଫଗାନିସ୍ତାନ ତ୍ରିଦେଶୀୟ ମ୍ୟାଚ୍ରେ ନେଇଥାନ୍ତେ ଭାଗ। ପାକତିକା ପ୍ରୋଭିନ୍ସ ଉପରେ ଏୟାର ଷ୍ଟ୍ରାଇକ୍ ବେଳେ ତିନି କ୍ରିକେଟରଙ୍କ ସମେତ ଆଠ ଜଣଙ୍କ ମୃତ୍ୟୁ। ଆଜି ଧନତେରସ। ଆଜିର ଦିନରେ ସୁନା କିଣିଲେ ପରିବାରକୁ ସୁଖ ଓ ସମୃଦ୍ଧି ମିଳେ ବୋଲି ବିଶ୍ୱାସ। ବିଭିନ୍ନ ଗହଣା ଦୋକାନରେ ଗ୍ରାହକଙ୍କ ପାଇଁ ଅଫର। ଭଗବାନ ଧନ୍ୱନ୍ତରୀ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ସୁଖ ଓ ସମୃଦ୍ଧି ଦିଅନ୍ତୁ ବୋଲି ଲେଖିବା ସହ ଶୁଭେଚ୍ଛା ଜଣାଇଲେ ପିଏମ୍ ଓ ସିଏମ୍।